ଏମିତି କେମିତି ହବ? ଶିବିକା ପାଖରେ ମୋ ଝିଅର ସବୁ ଲକ୍ଷଣ ତ ଦିଶୁଥିଲା, ତାହେଲେ ଏମିତି କେମିତି ହେଲା? ଶିବିକା ସାନମାଙ୍କୁ ଛୁଇଁଲା ପରେ ବି ସାନମା ବଞ୍ଚିଗଲେ, ତାହେଲେ ଶିବିକା କ'ଣ ସତରେ ମୋ ଝିଅ ନୁହେଁ?
ଆଗାମୀ କିଛି ଦିନ ପରେ ସାପର ହୁଙ୍କା ପାଖରେ ଆକୁ ରଖି ୟା ଉପରେ କ୍ଷୀର ଢାଳିବ। ମଣିରୁ ଗୋଟେ ଉଜ୍ଜ୍ୱଳ ଆଲୋକ ବାହାରିବ। ସେ ଆଲୋକର ଦିଗ ଦେଖି ଗଲେ ତୁମେ ତୁମ ଝିଅକୁ ପାଇବ।
ଦିଦି, ଶିବିକା ବୀଣାଙ୍କ ଝିଅ ନୁହଁ, ସିଏ ତମରି ଝିଅ। ତମେ ତା ପ୍ରକୃତ ମା।
ଯୋଉଦିନ ସାନ ମା ଆଉ ମୋ ଝିଅ ସାମ୍ନାସାମ୍ନି ହେବେ, ସେଦିନ କ'ଣ ହବ?
ମାଧବୀ ତମ ଝିଅକୁ ଛୁଇଁ ପାରିବନି, ଆଉ ଯେତେବେଳେ ତମ ଝିଅକୁ ଛୁଇଁବାକୁ ଚେଷ୍ଟା କରିବ ତା ହାତ ଜଳିଯିବ।
ଇଏ ମୋ ସହିତ କ'ଣ ହଉଛି? ଇଏ କି ମଜାକ ଚାଲିଛି? ମୁଁ ତ କିଛି ବି ବୁଝିପାରୁନି। ଏଇଟା ମୋ ଜୀବନ। ମୁଁ ଏଠିକି ବଞ୍ଚିବାକୁ ଆସିଛି ନା ସାରା ଜୀବନ ଏଠି ଦଣ୍ଡ ଭୋଗିବାକୁ ଆସିଛି? ଗୁରୁଦେବ, କିଛି ତ କୁହନ୍ତୁ।
ପ୍ରଥମେ ତମେ ଶାନ୍ତ ହେଇଯା ଗୌରୀ। ମୁଁ ବୁଝିପାରୁଛି ତମେ ବହୁତ ଚିନ୍ତା ଭିତରେ ଅଛ, କଷ୍ଟରେ ଅଛ, କିନ୍ତୁ ଜୀବନରେ ଏମିତି ହୁଏ ମା। ପ୍ରତିଥର ଆମେ ଯାହା ଭାବନ୍ତି ଜୀବନ ସେଇ ହିସାବରେ ଚାଲେ ନା।
ପ୍ରତି ଥର କଥା ଛାଡ଼ନ୍ତୁ, ଏଠି ଥରୁଟେ ବି ମୋ ମନ ହିସାବରେ କିଛି ବି ହଉନି। ସବୁବେଳେ ମୁଁ ହିଁ ଭୁଲ ପ୍ରମାଣିତ ହଉଛି। ଗୁରୁଦେବ, ମୁଁ ଥକି ଗଲିଣି, ଆଉ ପାରୁନି ମୁଁ। ଦୟାକରି ଆପଣ ମୋତେ ସାହାଯ୍ୟ କରନ୍ତୁ। ଗୁରୁଦେବ, ମୁଁ ମାନୁଛି ମୁଁ ହଁ ଭୁଲ ହେଇପାରେ, କିନ୍ତୁ ଆପଣ ଦେଇଥିବା ନାଗମଣି ସିଏ କେମିତି ଭୁଲ ବୋଲି ପ୍ରମାଣିତ ହେଇପାରେ? ମୁଁ ନିଜେ ଦେଖିଛି ଗୁରୁଦେବ, ସେ ନାଗମଣିରୁ ଆଲୋକ ବାହାରି ସିଧା ଶିବିକା ଉପରେ ପଡ଼ିଲା। କିନ୍ତୁ ମୁଁ ଏବେ ଶିବିକାକୁ ସାନମାଙ୍କ ସାମ୍ନାକୁ ନେଇକି ଗଲି ତ ସେ ଦୁହେଁ ପରସ୍ପରକୁ ଛୁଇଁଲେ, କିନ୍ତୁ ସାନ ମାଙ୍କର କିଛି ବି ହେଲାନି। ସାନ ମାଙ୍କ ହାତ ଜଳିବା ତ ଦୂରର କଥା, ସିଏ ଓଲଟି ହୋ ହୋ ହେଇକି ହସିଲେ। ମୋ ସହିତ ଆଉ ମୋ ଝିଅ ସହିତ କାହିଁକି ଏମିତି ହଉଛି? ମୋ ଝିଅ ମୋତେ କାହିଁକି ମିଳିଯାଉନି? ମୁଁ ଗୋଟେ ସାମାନ୍ୟ ମା ଗୁରୁଦେବ, ଯିଏ ତା ଛୁଆକୁ କୋଳକୁ ନେବାକୁ ତରସୁଛି।
ତମେ ଜାଣିଥାଅ ଗୌରୀ, ଦୁନିଆରେ କୌଣସି ବି ମା ସାମାନ୍ୟ ନୁହେଁ। ତା ଦେହରେ ଯେଉଁ ଶକ୍ତି ଥାଏ ଆଉ କାହା ଦେହରେ ନଥାଏ। ତା ପିଲାକୁ ପାଇବା ପାଇଁ ସେ କିଛି ବି କରିପାରେ, ଏକଥା ସମସ୍ତେ ଜାଣନ୍ତି। ଆଉ ଖାଲି ଏଇଥିପାଇଁ ତମକୁ ପରଖାଯାଉଛି। ସତ କହିବାକୁ ଗଲେ ଇଏ ତ ଆରମ୍ଭ ମାତ୍ର। ତମେ ତମ ଝିଅ ପାଖକୁ ଯେତିକି ପାଖକୁ ପାଖକୁ ଯିବ, ଇଏ ସଂଗ୍ରାମ ସେତିକି ବଢ଼ି ବଢ଼ି ଯିବ, ଆହୁରି ତମ ପାଇଁ କଠିନ ହେଇଯିବ। ଏଠିକି ଆସି ତମେ ଯଦି ହାରିଯାଅ, ତାହେଲେ ସବୁଦିନ ପାଇଁ ତମ ଝିଅକୁ ତମେ ହରେଇ ଦେବ।
କିନ୍ତୁ ମୋ ସାମ୍ନାରେ ମୋତେ ଆଉ କୌଣସି ବାଟ ଦିଶୁନି ଗୁରୁଦେବ। ମୁଁ ବୁଝିପାରୁନି ମୁଁ କାହାକୁ ଭରସା କରିକି ଆଗକୁ ଯିବି। ମୁଁ କେମିତି ବିଶ୍ୱାସ ରଖିବି ମୋ ଝିଅ ଆଜି ନୁହେଁ ତ କାଲି ଘରକୁ ଆସିବ, ମୋ କୋଳରେ ଖେଳିବ। ଏମିତି ଲାଗୁଛି ଏସବୁ ହେଉଛି ଭାଗ୍ୟର ଖେଳ। ମୁଁ ସବୁକିଛି ଭୁଲି ଯାଉଛି ଆଉ ମାନି ନେଉଛି ମୋ ଭାଗ୍ୟରେ ଯୋଉଦିନ ମୋ ଝିଅ ଆସିବାର ଥିବ ବୋଲି ଲେଖା ଥିବ, ସେଇଦିନ ସିଏ ଆସିବ। ସେତିକି ଦିନ ଯାଏ ମୁଁ ହାତ ଗୋଡ଼ ବାନ୍ଧିକି ବସିଯାଉଛି।
ଭକ୍ତିର ମାର୍ଗ ତ ଠିକ୍ ଏଇଭଳି ଗୌରୀ।
ତମକୁ ଭୋଳାନାଥଙ୍କ ଉପରେ, ସେ ରଚିଥିବା ଏଇ ସଂସାର ଉପରେ ବିଶ୍ୱାସ ରଖିବାକୁ ପଡ଼ିବ। ଏମିତି ଭାଗ୍ୟ ଉପରେ ସବୁ ଛାଡ଼ିଦେବାର ଅର୍ଥ ତୁମେ ହାରିଗଲ ବୋଲି ମାନିନେବା ସହ ସମାନ, ଯୋଉଟା ଏବେ ତମେ ନ କରିବା ଉଚିତ, କାରଣ ହାରିଯିବାକୁ ତୁମକୁ ଅନୁମତି ନାହିଁ। ବିଶ୍ୱାସ ରଖ ଗୌରୀ, ତମେ ତମ ଝିଅର ବହୁତ ପାଖରେ ଅଛ।
ଗୁରୁଦେବ, ଦୟାକରି ମୋ ଝିଅ ବିଷୟରେ ମୋତେ କିଛି ତ ସୂଚନା ଦିଅନ୍ତୁ। କିଏ ସିଏ? କୋଉଠି ଅଛି ସିଏ? ଯେମିତି ମୁଁ ତାକୁ ଖୋଜିକି ପାଇପାରିବି।
ସବୁକିଛି ତମ ସାମ୍ନାରେ ଅଛି ଗୌରୀ। ତମେ କେବଳ ଠିକ ପ୍ରଶ୍ନ ପଚାରି ଠିକ ଉତ୍ତର ପାଇବାର ଅଛି। ଭୁଲି ଯାଅନି, ତମେ ଦୁଇଟି ପିଲାଙ୍କର ମା। ୟା ପରେ ମୁଁ ଆଉ କିଛି କହିପାରିବିନି। ଆଉ ଯଦି ମୁଁ କହେ, ତାହେଲେ ମୁଁ ବିଧି ବିରୁଦ୍ଧରେ ଯିବି, ଯାହାର ଦଣ୍ଡ ମୋତେ ମିଳିବ ଆଉ ମୋ ଠାରୁ ମୋ ଶକ୍ତି ଛଡ଼େଇ ନିଆଯିବ। ଆଉ ମୁଁ ଯେଉଁ ମାର୍ଗଦର୍ଶନ କରିପାରୁଛି ତା ବି କରିପାରିବିନି।